ପିଲାମାନେ, ଡିକ୍ସନାରୀ ୱାର୍ଡ ସ୍କିଲ୍ ଆଜି ସହଜରେ ବୁଝିବା। ଆଜି ବହୁତ ସହଜରେ ବୁଝିବା ଏବଂ ସମସ୍ତେ ଆମେ ଭଲ ଭାବରେ ବୁଝିବା। ବହୁତ ସହଜ ଇଂରାଜୀ। ଦେଖ, ଏଇଟାରେ 5ରୁ 5 ଆସିବ, 5ରୁ 5। ଓକେ, 5 ମାର୍କ ଯେଉଁଟାକି dictionary word skill. Okay, dictionary ଦେଖିବାକୁ ପଡ଼ିବନି, କିଛି ଦରକାର। ତୁମେ ଖାଲି ଏମିତି ଭାବରେ ଯେମିତି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଛ, ତମେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଛ ନା ନାହିଁ? ଏ ବି ମ୍ୟାଚ୍ କରିଛ, ଏମିତି ମ୍ୟାଚ୍ କରିଛ, ହଁ ନା ନାହିଁ? ଏମିତି ମ୍ୟାଚ୍ କରିଛ। ଆଚ୍ଛା, ସେଇଭଳିଆ ମ୍ୟାଚିଂ ଏଇଟା। ଓକେ, ସେଇଭଳିଆ ମ୍ୟାଚିଂ। ଦେଖ କେତେ ବଢ଼ିଆ ପ୍ରଶ୍ନ। ଦେଖ, ପ୍ରଶ୍ନ ଏମିତି ଆସିବ: A dictionary gives the following five meanings for the word draw. ଏଇ ଯେଉଁ ଶବ୍ଦ ଡ୍ର, ଡ୍ରର ପାଞ୍ଚଟା ମିନିଂ ଦିଆହେଇଛି। ଓକେ, ଏଇ ଯେଉଁ ଡ୍ର ୱାର୍ଡ଼ର, ଡ୍ର ଶବ୍ଦର ପାଞ୍ଚଟି ମିନିଂ ସେଇଠି ଦେଖ, ମିନିଂ ଦିଆହେଇଛି। ଓକେ, ଅର୍ଥ ଦିଆହେଇଛି ଡ୍ରର। ଡ୍ରର ବିଭିନ୍ନ ବିଭିନ୍ନ ଅର୍ଥ ଅଛି। ଆଚ୍ଛା, the meanings are followed by five sentence. ଏଇ ଯେଉଁ ମିନିଙ୍ଗସ୍ ଅର୍ଥ ପରେ, ଅର୍ଥ ମିନିଂ ଗୁଡ଼ାକ ଦେଲା ପରେ ପାଞ୍ଚଟି ବାକ୍ୟ ଥିବ, ପାଞ୍ଚଟି ସେଣ୍ଟେନ୍ସ ଥିବ, ଇନ୍ which, ଯେଉଁଥିରେ କି the word has been used, ସେ ଡ୍ର ୱାର୍ଡ଼ଟା ୟୁଜ୍ ହେଇଥିବ, ବ୍ୟବହାର ହେଇଥିବ। ମ୍ୟାଚ୍ କରିବ। ମୁଁ କହିଛି ତୁମକୁ, match each meaning with its corresponding sentence. Match କରି କରି ପଳେଇବ। ଓକେ, ଏଠି ଦେଖ, ମିନିଂ ଅଛି, ସେଣ୍ଟେନ୍ସ ଅଛି, ଦେଖିପାରୁଛ? ସେଣ୍ଟେନ୍ସ ବି ଦେଇଛି। ଓକେ, ପ୍ରତ୍ୟେକଟି ସେଣ୍ଟେନ୍ସରେ ଡ୍ର ୱାର୍ଡ଼ ୟୁଜ୍ ହେଇଛି, ବ୍ୟବହାର ହେଇଛି, ଦେଖିପାରୁଛ? ଆଚ୍ଛା, ତୁମେ କ'ଣ କରିବ? ଏ ଆଉ ଅଛି, ୱାନ୍ ଅଛି, ତେଣୁ ତୁମେ କେଉଁଟା କେଉଁ ମିନିଂ ସହିତ, ସେଣ୍ଟେନ୍ସ କେଉଁ ମିନିଂ ସହିତ। ସପୋଜ୍ ଏଠି ଲେଖିଲ ସେଣ୍ଟେନ୍ସରେ, ଏଇ ଯେଉଁ ସେଣ୍ଟେନ୍ସରେ, ଏଇ ଯେଉଁ ଡ୍ର ସେଣ୍ଟେନ୍ସରେ, ଓକେ, ଏଇ ସେଣ୍ଟେନ୍ସରେ ତୁମେ ଡ୍ରଟାକୁ କେଉଁଠି ବି, suppose IPL cricket match draw large crowds. Okay, ତ ଡ୍ରଟା କ'ଣ? ଏ ଡ୍ରର ମିନିଂ କ'ଣ? ଏ ଡ୍ରର ଅର୍ଥ କ'ଣ? ସମସ୍ତଙ୍କୁ ଲଗେଇ ଦେଇକି ଯିବ। IPL cricket ଗୋଟେ ହେଉଛି, ମ୍ୟାଚ୍ ହେଉଛି। ଓକେ, ତେଣୁ ଲାର୍ଜ କ୍ରାଉଡ଼କୁ କ'ଣ କରୁଛି? ଲାର୍ଜ କ୍ରାଉଡ଼କୁ ଆଟ୍ରାକ୍ଟ କରୁଛି, ନାଇଁ କି? କ'ଣ? ଲାର୍ଜ କ୍ରାଉଡ଼କୁ ଆଟ୍ରାକ୍ଟ କରୁଛି, ଆକର୍ଷଣ କରୁଛି। ତେଣୁ କ'ଣ ଲେଖିବ? ଏଇଟା ଯେତେବେଳେ ଏଇଟା ହେଉଛି, ତେଣୁ ତୁମେ I ଲେଖିଦେଇକିରି ଗୋଟେ ହାଇପେନ୍ ଦେଇକିରି ତୁମେ ସି ଲେଖିଦେବ। ଓକେ, କ'ଣ? ସି ଲେଖିଦେବ। କାହିଁକି ସି ଲେଖିବ ନା ଆଇର ଡ୍ରଟା ମ୍ୟାଚ୍ ହେଉଛି ସି ସହିତ, ଗୋଟେ ମାର୍କ ମିଳିଯିବ। କିଛି ଲେଖିବା ଦରକାର ନାହିଁ, କୌଣସି ପ୍ରଶ୍ନ ଲେଖିବା ଦରକାର ନାହିଁ। ପିଲାମାନେ ପ୍ରଶ୍ନ ଲେଖିକି ଆନ୍ସର କରନ୍ତି, ସେଟା ନୁହଁ। ମୁଁ ଆହୁରି ଇଜିରେ ବୁଝେଇ ଦେଉଛି। ଦେଖ, ମୁଁ ତୁମକୁ କରିକି ଆଣିଛି ଏଇଭଳି ଭାବରେ, ଯାହାଫଳରେ ତୁମେ ବୁଝିଯିବ, ନାଇଁ କି? ଦେଖ ପିଲେ, ଏଇଠି ଆମେ ବୁଝିବା ଗୋଟେ ପରେ ଗୋଟେ। ଦେଖ, ଆମେ ମିନିଂ ଗୁଡ଼ିକ ଟିକେ ବୁଝିଯିବା। ଦେଖ, make with a pencil or pen, ମାନେ ପେନ୍ରେ ତିଆରି କରିବି କି ପେନସିଲ୍ରେ ତିଆରି କରିବି, ନାଇଁ କି? ପେନ୍ରେ ତିଆରି କରିବି କି ପେନସିଲ୍ରେ ତିଆରି କରିବି, ନାଇଁ? ସେ ତିଆରି ଜିନିଷ କିଛି ଅଛି କିରେ? ତିଆରି ଜିନିଷ କିଛି ଅଛି କି? ଦେଖ, ଏଇଠି ମାନେ ଆମେ ଦେଖିଦେବା, ଆମେ ଆଗେ ବୁଝିଯିବା ମିନିଂଟା। ତାପରେ to receive from a source, ଗୋଟେ କେଉଁ ସୋର୍ସରୁ ଆମେ ଗୋଟେ, ସେମିତି ଏଜ୍ it is, ଯେତେବେଳେ ମିନିଂ ନ ଆସିବ, ଏଜ୍ it is ବୁଝିଯିବ। କୌଣସି ଗୋଟେ ସୋର୍ସରୁ ଆମେ ପାଇଲେ, ରିସିଭ୍ ମାନେ କ'ଣ? ପାଇଲେ। ଓକେ, ତାପରେ ଆଟ୍ରାକ୍ଟ ମାନେ ଆକର୍ଷଣ, ତୁମେ ଜାଣିଛ। End without winning or loss, ମାନେ ୱିନିଂ ଆଉ ଲସ୍, ଲସ୍ ବି କଲିନି କି ଜିତିଲିନି, ମାନେ କ'ଣ ହେଲା? ଡ୍ର ହେଇଗଲା, ମାନେ ଗୋଟେ ମ୍ୟାଚ୍ ଡ୍ର ହେଇଗଲା କି କ'ଣ ହେଇଗଲା। ଓକେ, ଏଇଟା ଗୋଟେ। ତାପରେ ଆଉ ଗୋଟେ ଦେଖ, ସମବଡି that ଆଟ୍ରାକ୍ଟସ୍ ଆଟେନସନ୍, କେହି ଜଣେ ଜଣଙ୍କର ମାନେ ସମସ୍ତଙ୍କର ଆକର୍ଷଣ ଡ୍ର କରେ, କେହି ଜଣେ, ସମବଡି କୁହାଯାଇଛି। ଓକେ, ଏବେ ସେଣ୍ଟେନ୍ସ ୟୁଜ୍ କରିବା। ଦେଖ, IPL cricket match draw large crowds. Large crowd ମାନେ, ଲାର୍ଜ କ୍ରାଉଡ୍ ମାନେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ସେ ଲୋକମାନଙ୍କୁ ଆକର୍ଷଣ ଡ୍ର କରୁଛି, ନାଇଁ? IPL cricket ତ କ'ଣ ହେବ ନା ଆଟ୍ରାକ୍ଟ, ନାଇଁ କି? ଆଟ୍ରାକ୍ଟ ହେବ। ତାହେଲେ କ'ଣ ହେବ ଏଇଟା? ଏଇଟା ସି ହେଇଯିବ। ଠିକ୍ ଅଛି। ଓକେ, ତ ତାପରେ ଦେଖିବା, the match was drawn. ମୁଁ ତମକୁ କହିଛି ଡ୍ର ହେଇଗଲା ବୋଲି, end without winning or loss, ଡିଟା। ତାହେଲେ କ'ଣ ହେବ? ଦ ମ୍ୟାଚ୍ ୱାଜ୍ ଡ୍ରନ୍, ଏଠି ଡି। ଓକେ, ଏଇଟା ଡି ହେବ, ମାନେ ୱାନ୍ଟା ସି ହେବ, ଟୁଟା ଡି ହେବ। ତାପରେ ଥ୍ରୀଟା ଦେଖିବା, ନାଇଁ କି? ଥ୍ରୀଟା ଦେଖିବା। He drew a picture of Mahatma Gandhi. ଆରେ, ତିଆରି କଲା, ପେନ୍ରେ ନହେଲେ ପେନସିଲ୍ରେ ତିଆରି କଲା, ତ କ'ଣ ହେବ? ଆମେ ପଢ଼ିଥିଲେ ଏଟା make with a pen or a pencil, ଦେଖିପାରୁଛ? ତେଣୁ କ'ଣ ହେବ? ଏଇ ଯେଉଁ ତିନିଟା ହେଇଯିବ, ଏ ହେଇଯିବ, ହଁ ନା ନାହିଁ? ତିନିଟା ଏ ହେଇଯିବ। ତାପରେ ପ୍ରାଇମ୍ ମିନିଷ୍ଟର ମୋଦି କଥା କୁହାହେଉଛି। Prime Minister Modi is a huge draw at election rally.
ଇଲେକ୍ସନ୍ ରାଲିରେ Prime Minister Modi is a huge draw. ତ କ'ଣ ହେବ? ସମବଡି that ଆଟ୍ରାକ୍ଟସ୍ ଆଟେନସନ୍। ଇଟା ଦେଖ, ସମବଡି, କେହି ଜଣେ ଆଟେନସନ୍କୁ ଆଟ୍ରାକ୍ଟ କରୁଛନ୍ତି, ଲୋକମାନଙ୍କର ଆଟେନସନ୍କୁ ଆଟ୍ରାକ୍ଟ କରୁଛନ୍ତି, ଆକର୍ଷଣ କରୁଛନ୍ତି। ସେ କ'ଣ? PM Modi, Prime Minister Modi is a huge draw, ମାନେ somebody that attracts attention at election rally, ନାଇଁ କି? ତେଣୁ କ'ଣ ହେବ? ଏଇଟା ଇ ହେଇଯିବ। ଆଉ ଗୋଟେ ରହିଲା, he draws his salary from the treasury. କେଉଁ ସୋର୍ସରୁ ଗୋଟେ ପାଉଛନ୍ତି ସାଲାରୀ, ନାଇଁ କି? ଦରମାଟା ପାଉଛନ୍ତି କେଉଁ ସାଲାରୀ, ଗୋଟେ ସୋର୍ସରୁ ପାଉଛନ୍ତି। ଏଇଟା ଆମେ ଜାଣିନେଲେ। To receive from a source, to receive from a source, କେଉଁ ସୋର୍ସରୁ? ସୋର୍ସ ମାନେ ଟ୍ରେଜେରୀରୁ, ଏଇଟା ସୋର୍ସରୁ ସେ ପାଉଛନ୍ତି ସାଲାରୀ। ତେଣୁ କ'ଣ ହେବ ନା ଏଇଟା ହେଇଯିବ ବି। ଦେଖ ପିଲାମାନେ, କେତେ ଇଜି, କେତେ ଇଜି, କେତେ ଇଜି। ତମେ ଏଇଟାରେ 5ରୁ 5। ଓକେ, ପିଲାମାନେ କହନ୍ତି, ସାର୍ ଆମେ ବୁଝିପାରୁନୁ, ସାର୍ ଆମେ ଫେଲ୍ ହେଇଯାଉଛୁ, କ'ଣ କରିବା କ'ଣ ନାହିଁ, ନାଇଁ କି? ଏମିତି କିଛି ହେବ ନାହିଁ। ତୁମମାନେ ସମସ୍ତେ ପାସ୍ କରିବ ଏବଂ ବହୁତ ବଢ଼ିଆ ମାର୍କ ରଖି ପାସ୍ ହେବ। ଇଂରାଜୀରେ 90+ ରଖିପାରିବ। ଠିକ୍ ଅଛି। ତେଣୁ ଏଇଠି ଆମେ ଦେଖିଲେ କ'ଣ ନା make with a pencil or a pencil, pen or pencil. ଏଟା ହେଇଗଲା କେଉଁଠି ନା ଗୋଟେ ଡ୍ରଇଂ କରିବା, he draws his salary, ତାହେଲେ ଏଇଟା ହେଲା ଏ। ତାପରେ to receive from a source, sorry, make a pencil, ଏଇଟା କ'ଣ ହେଇଯିବ? ୟେସ୍, ଆଉ ଥରେ କରିବା ତ। Make with a pen or pencil କ'ଣ ହେବ? ଡ୍ର। କେଉଁଟା ହେଲା? Picture draw. ତାହେଲେ ଏଇଟା ହେଲା ଏ। ତାପରେ ଦେଖ, ଟୁ ରିସିଭ୍ ଫ୍ରମ୍ ସୋର୍ସ, କେଉଁ ସୋର୍ସରୁ ଗୋଟେ ପାଇଲି, ସାଲାରୀ ପାଇଲି ସୋର୍ସରୁ, ଏଇଟା ହେଲା ବି। ତାପରେ ଆଟ୍ରାକ୍ଟ କଲା କିଏ ନା IPL cricket match, ତ ଏଇଟା ହେବ। ଦେଖ, ଦୁଇଟା ଯାକ ଆଟ୍ରାକ୍ଟ ଅଛି। ଗୋଟେ ଅଛି ଇରେ ସମବଡି that attract, ସମବଡି ଅଛି ନା, ତେଣୁ PM Modi ଗୋଟିଏ ଲୋକ, ସମବଡି ଅଛି ହେଲା। ଆଟ୍ରାକ୍ଟ କରୁଛି, ଏଇଟା ଲାଗିବ APL, IPL attract କରୁଛି, ସି ଏସ୍। ତାପରେ ଡିଟା ଦେଖ, end without winning loss, draw ହେଇଗଲା ମ୍ୟାଚ୍। ତାହେଲେ କ'ଣ ହେବ? ଏଇଟା ହେବ ମ୍ୟାଚ୍ ଡ୍ର ହେଇଗଲା। ସମବଡି that ଆଟ୍ରାକ୍ଟସ୍ ଆଟେନସନ୍, ଏଇଟା ହେଉଛି PM Modi, ତେଣୁ ଇ ହେଇଗଲା। ଦେଖିଲ ତ କେତେ ଇଜି? ତମେ ଯଦି ଟିକିଏ ଟିକିଏ ବୁଝିଗଲ ମିନିଙ୍ଗସ୍ ଗୁଡ଼ାକ, ତାହେଲେ ସେଣ୍ଟେନ୍ସ ଗୁଡ଼ିକ କେତେ ସୁନ୍ଦର ଭାବରେ ତମେ ମ୍ୟାଚ୍ କରିଦେବ। କେମିତି ଲେଖିବ, କେମିତି ଲେଖିବ, ମୁଁ ତୁମକୁ କହିଦେଇଛି। ଏଇଭଳି ଲେଖିବ। କ'ଣ ନା ଏଟା କ'ଣ ହେବ? ଠିକ୍ ଅଛି, ଏଟା 3 ହେବ କି ବିଟା ଫିଫ୍ଥ ହେବ, ସିଟା I ହେବ, ଡିଟା ଡବଲ୍ I ହେବ, ଆଉ ଇଟା 4 ହେବ। ତେଣୁ ଏଇ ଯେଉଁ ଇଟାଲିକ୍ରେ ଦିଆହେଇଛି ଗୋଟେରେ, ଆଉ ଗୋଟେ ABCD ଦିଆଯାଏ। ମ୍ୟାଚ୍ କରିଦେଲ, ତଳକୁ ତଳକୁ ବି ମ୍ୟାଚ୍ କରିଦେବ ହେଲା। ଏଇଟା ଲେଖିଦେଲ, ତାପରେ ତଳକୁ ଲେଖିଦେଲ, ଏମିତି ବି ମ୍ୟାଚ୍ କରିପାରିବ। ତେଣୁ ବହୁତ ଇଜି ଏବଂ ଏଇଥିରେ 5ରୁ 5, 5ରୁ 5। ଓକେ, ତେଣୁ ଯଦି ଭଲ ଲାଗିଛି, ନିହାତି ସମସ୍ତଙ୍କୁ କ'ଣ କରିବ? ସେୟାର କରିବାର ଦାୟିତ୍ୱ ଅଛି ନା ନାହିଁ? ତ ନିଶ୍ଚୟ ସେୟାର କରିବ ସମସ୍ତଙ୍କୁ ଏବଂ ସବୁ ସାଙ୍ଗମାନଙ୍କୁ ଧରି ଆଣି ମାଇ CGS class ଆସ। ଆମେ ନିଶ୍ଚୟ ଆଗକୁ ଆହୁରି ଗୁଡ଼ାଏ କ୍ଲାସ୍ କରିବା, ଆଗକୁ ବଢ଼ିବା ଏବଂ ଥରକରେ ବୁଝିଯିବା। ଠିକ୍ ଅଛି, thank you very much. Vande Utkal Janani.